Vrishabha Maharaj, happy birthday to you. Vrishabha Maharaj, happy birthday to you.
Block office ଆଗରେ ଷଣ୍ଢର ଜନ୍ମଦିନ ପାଳନ କଲେ ବିଜେପି ଯୁବମୋର୍ଚ୍ଚା କର୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଶନିବାର ଦେଖିବାକୁ ମିଳିଥିଲା ଭିନ୍ନ ପ୍ରତିବାଦ। ଏକ ଷଣ୍ଢର ଜନ୍ମଦିନ ପାଳିଥିଲେ ବିଜେପି ଯୁବମୋର୍ଚ୍ଚାର କର୍ମୀ। ଷଣ୍ଢକୁ ଫୁଲମାଳରେ ସଜେଇ ବଜାରରେ ଏକ ଶୋଭାଯାତ୍ରାରେ ଆଣି ବ୍ଲକ କାର୍ଯ୍ୟାଳୟ ଆଗରେ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ନିକଟରେ ବ୍ଲକର କର୍ମଚାରୀ ବିପିଏମ୍ କାର୍ଯ୍ୟାଳୟ ଭିତରେ ଅଫିସ କାର୍ଯ୍ୟ ବନ୍ଦ କରି ବ୍ଲକ କର୍ମଚାରୀଙ୍କୁ ଡାକି ନିଜର ଜନ୍ମଦିନ ପାଳିଥିଲେ। ଏହା ବାହାରକୁ ଆସିବା ପରେ ବ୍ଲକ କାର୍ଯ୍ୟାଳୟ ଭିତରେ ଟେବୁଲ ଉପରେ ଜନ୍ମଦିନ ପାଳନକୁ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଭାବରେ ବିଡିଓକୁ ଜଣାଇଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହାକୁ ବିରୋଧ କରି ଏକ ଭିନ୍ନ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ଏନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
Happy birthday to you. Happy birthday to you. Happy birthday to you. Vrishabha Maharaj, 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 happy birthday to you. ଆମେ ନିଶ୍ଚିନ୍ତ ଭାବରେ ଯେହେତୁ ଆଜି ଏକ ମାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ଆସି କେକ୍ ଟିକେ ଟିକେ ଖାଇକି ନିଜର ବୃଷଭ ମହାରାଜଙ୍କ ଜନ୍ମ ଦିବସରେ ନିଜକୁ ସାମିଲ କରନ୍ତୁ। ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ବୃଷଭ ମହାରାଜଙ୍କ ଜନ୍ମଦିନରେ ସାମିଲ ହୁଅନ୍ତୁ।
ଏଇ ଯେଉଁ ଷଣ୍ଢର ଜନ୍ମଦିନ ପାଳନ ଏକ ଅଭିନବ ଉପାୟରେ ଚେତେଇ ଦେନୁ, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ଚାନ୍ଦବାଲି ଯେଉଁ ଭୟଙ୍କର ରୂପ ନେବ, ସେ ପାଇଁ ତହସିଲଦାର ଏବଂ ବିଡ଼ିଓ ଦାୟୀ ରହିବେ। ବିଡ଼ିଓ ଅଫିସରେ ଯେଉଁ ଜନ୍ମଦିନ ପାଳନ କରାଯାଇଛି, 3 ଘଣ୍ଟା 4 ଘଣ୍ଟା ସାଧାରଣ ଲୋକଙ୍କ କାର୍ଯ୍ୟ ବନ୍ଦ କରିକି ଯେଉଁ କୋଠରୀ ରୁଦ୍ଧଦ୍ୱାର ଭିତରେ, ରୁଦ୍ଧଦ୍ୱାରରେ ଯେଉଁ ସେମାନେ ବିଡ଼ିଓ ନିଜେ ଉପସ୍ଥିତ ଥିଲେ, ବିଡ଼ିଓ ନିଜେ ଉପସ୍ଥିତ ଥିଲେ, ତାଙ୍କର ଜନ୍ମଦିନ ପାଳନ କରାଯାଇଛି, ଯେଉଁ ଷ୍ଟାଲିନ ନାୟକଙ୍କର ଜନ୍ମଦିନ ପାଳନ କରାଯାଇଛି, ଆମେ ତାର ବିରୋଧ କରିଥିଲୁ, କିନ୍ତୁ ବିରୋଧର କୌଣସି ବିଡ଼ିଓ ତାର କୈଫିୟତ ଦେଲେ ନାହିଁ। ସେଥିପାଇଁ ଆଜି ଏଇ ଅଭିନବ ଉପାୟରେ ଆମେ ବିଡ଼ିଓଙ୍କୁ ଚେତେଇ ଦେଲୁ ଯେ ଯଦି 7 ଦିନ ଭିତରେ ବିଡ଼ିଓ ଏହାର କୈଫିୟତ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଉଗ୍ର ରୂପ ନେବ।
23 ବର୍ଷର ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ବେହିଆ ଶାସନ, ଛତରା ଶାସନ, ବାତ୍ରା ଶାସନ। ବର୍ତ୍ତମାନ ପ୍ରଶାସନିକ କିଛି ବ୍ୟବସ୍ଥା, ବିଧି ବ୍ୟବସ୍ଥା ନାହିଁ। ବ୍ଲକ ଅଫିସ ପାଖ ଭିତରେ କାର୍ଯ୍ୟ ଦିବସରେ କେକ୍ କଟା ହେଉଛି। ଚାନ୍ଦବାଲି ବିଡ଼ିଓ କହୁଛନ୍ତି ମୋ ନଲେଜରେ ନାହିଁ, ମୁଁ ଜାଣିନାହିଁ, କିନ୍ତୁ ସେ ସେଦିନ କାର୍ଯ୍ୟାଳୟରେ ଥିଲେ ବୋଲି କହୁଛନ୍ତି। ୟାଠାରୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ତେଣୁ ଏଇଟା ଗୋଟେ ପ୍ରତୀକ ଧର୍ମଘଟ ଥିଲା। ଯେହେତୁ ଗାଈ ଗୁହାଳ, ଷେଣ୍ଢ ଗୁହାଳରେ ସେ ପରିଣତ କଲେଣି। ଆପଣ ଜାଣିଥିବେ, ସାଧାରଣ ଗରିବ ଲୋକର ବୁଢ଼ାବୁଢ଼ୀଙ୍କ ଭତ୍ତା ପର୍ଯ୍ୟନ୍ତ ଖାଇ ଦେଇଛନ୍ତି ଏବଂ ଇଏ ବିଧାୟକ ତାଙ୍କୁ ସୁରକ୍ଷା ଦେଉଛି। ତାପରେ ବି ନବୀନ ପଟ୍ଟନାୟକ 23 ବର୍ଷର ସ୍ୱଚ୍ଛ ଶାସନ ଡିଣ୍ଡିମ ପେଟୁଛନ୍ତି। ତା ବିରୁଦ୍ଧରେ ଚାନ୍ଦବାଲି ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ଅଭିନବ ପ୍ରତିବାଦ ହେଲା। ଏହି ପ୍ରତିବାଦ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳକୁ, ତାଙ୍କର ଅଧିକାରୀ ଯିଏ ଅଛନ୍ତି ଅମୃତ ପ୍ରୀତିମୟ, ପ୍ରୀତମ ପ୍ରୀତିମୟ ଯିଏ ଅଛନ୍ତି PDDRDA, ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତଦନ୍ତ ପୂର୍ବକ ଯଦି କାର୍ଯ୍ୟାନୁଷ୍ଠାନ ଗଠନ ନ ହୁଏ, ତାହେଲେ ଚାନ୍ଦବାଲି ବିଜେପି ବାଧ୍ୟ ହୋଇକି ସବୁଦିନ ପାଇଁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ରଖିବ। ବିପିଏମ୍ ଥିଲେ ଷ୍ଟାଲିନ ନାୟକ ଏବଂ ବ୍ଲକର ଅଧାଧିକ କାର୍ଯ୍ୟକର୍ତ୍ତା ଥିଲେ। ଫଟୋସୁଟ୍ ହେଉଥିଲା, କେକ୍ କଟା ହେଉଥିଲା, ଟୋପି ପିନ୍ଧା ହେଉଥିଲେ, ଗୋଟେ ଜନ୍ମଦିନ ପାର୍ଟି ଯେମିତି ପାଳନ ହୁଏ ସେମିତି ହେଉଥିଲା। ଦୁଃଖଟା ସେଇଆ ନୁହଁ, ବ୍ୟକ୍ତିଗତ ଭାବରେ ଆମର କେହି ବନ୍ଧୁ ହେଇପାରନ୍ତି, ସେଟାକୁ ବ୍ୟକ୍ତିଗତ କାହା ଜନ୍ମଦିନକୁ ଆମେ ବିରୋଧ କରିବୁନି, ଆମେ ବି କାହାକୁ ୱିଶ୍ କରିଥିବୁ ଫେସବୁକ୍ରେ। କିନ୍ତୁ କଥା ହେଉଛି କାର୍ଯ୍ୟ ଦିବସରେ ସାଧାରଣ ଗରିବ ଲୋକଙ୍କୁ ତାଙ୍କ କାମରୁ ଅଟକେଇକି କିନ୍ତୁ କେକ୍ କଟା ହେଉଥିଲା, ମିଠା ବଣ୍ଟା ହେଉଥିଲା, ଉପଢୌକନ ଗ୍ରହଣ କରୁଥିଲେ ଏବଂ ଏଥିରେ ସମସ୍ତ ବ୍ଲକର ମ୍ୟାକ୍ସିମମ୍ କର୍ମଚାରୀ ସମ୍ପୃକ୍ତ ଥିଲେ।